Hello everyone, welcome to Odia Sahitya Review YouTube channel. Students, ଆଜି ଆମେ ଭାରତୀୟ ସାହିତ୍ୟ ତତ୍ତ୍ୱ ବା ଭାରତୀୟ କାବ୍ୟ ତତ୍ତ୍ୱ ଯେଉଁ ରହିଛି ତାର ରୀତିବାଦ ସମ୍ପର୍କରେ ଜାଣିବା। ରୀତିବାଦ କ'ଣ, ରୀତିବାଦର ସଂଜ୍ଞା, ସ୍ୱରୂପ ଏବଂ ରୀତିର ଯେଉଁ ପ୍ରକାର ଭେଦ ରହିଛି ତା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିବା। କିପରି ନା MCQ ମାଧ୍ୟମରେ। କେବଳ ଯେ MCQ କରିଦେଲେ ହେବନି, ତା ପଛର କାହାଣୀ ଗୁଡ଼ାକ ମଧ୍ୟ ଆମେ ଜାଣିବା ଯେ ପୁରା ଗୋଟିଏ ଡାଉଟ୍ ବୋଲି ଆଉ କିଛି ରହିବନି। ଡାଉଟ୍ ଏଥିରେ ନିଶ୍ଚିନ୍ତ ଭାବରେ କ୍ଲିୟର ହେବ ବୋଲି ମୋର ଆଶା। ତେବେ ରୀତି ସମ୍ପର୍କରେ କହିବା ପୂର୍ବରୁ ଗୋଟେ ଛୋଟ ଗପଟେ କହିବି। ଦୁଇ ଜଣ କବି ଥିଲେ। କେଉଁଠି ନା ଉଜ୍ଜୟିନୀରେ। ଉଜ୍ଜୟିନୀର ରାଜା ଦୁଇ ଜଣ କବିଙ୍କୁ ପରୀକ୍ଷା କରିବା ପାଇଁ ଡାକିଲେ। ଗୋଟିଏ ତାଙ୍କୁ କାଠ ପଡ଼ିଥିବାର ଦେଖେଇଲେ। ସେ କାଠଟି କିପରି ଥିଲା ନା ଗୋଟେ ଶୁଖିଲା କାଠ ପଡ଼ିଥିବାର ଦେଖେଇଲେ ଏବଂ ଦେଖିକି କହିଲେ, ଏହା କ'ଣ? ପ୍ରଥମେ ଜଣେ କବି କହିଲେ, ଶୁଷ୍କଂ କାଷ୍ଠଂ ତିଷ୍ଠଗ୍ରେ, ଶୁଷ୍କଂ କାଷ୍ଠଂ ତିଷ୍ଠତ୍ୟଗ୍ରେ, ପ୍ରଥମ କବି କହିଲେ। ରାଜା କହିଲେ, ଠିକ ଅଛି। ଦ୍ୱିତୀୟ କବି ପାଖକୁ ଆସିଲେ। ଦ୍ୱିତୀୟ କବି ପଚାରିଲେ, କ'ଣ? ଦ୍ୱିତୀୟ କବି କହିଲେ, ନିରସଂ ତରୁବର, ନିରସଃ ତରୁବର ପୁରତୋ ଭାତି। ନିରସ ତରୁବର ପୁରତୋ ଭାତି। ନିରସ ଶୁଖିଲା, ଯେଉଁଥିରେ ରସ ନଥାଏ ବା ଯେଉଁଥିରେ ପାଣି ନଥାଏ, ଯେଉଁ ଜିନିଷ ଶୁଖିଲା ତାହା ହେଉଛି କ'ଣ ନା ନିରସ। ତରୁବର, ତରୁବର ହେଉଛି କାଠ ବା ଗଛ। ଗଛର ତ ଖଣ୍ଡେ କାଠ ହେଇଥିବ ନା ନିଶ୍ଚିନ୍ତ ଭାବରେ। ତେଣୁ ନିରସ ତରୁବର, ଶୁଖିଲା କାଠ, ପୁରତ ଭାତି, ଏହା ଦେଖାଯାଉଛି ବା ଏଠାରେ ପଡ଼ିଛି, ଯାହା ବି ହେଇଯାଉ। ତେବେ ଏଇ ଯେଉଁ ଦ୍ୱିତୀୟରେ ଯିଏ କହିଲେ ସେ ହେଉଛନ୍ତି କିଏ ନା କବି କାଳିଦାସ। ଏହା ହେଉଛି ଦୁଇ ଜଣଙ୍କ ମଧ୍ୟରେ ଦୁଇ ଜଣଙ୍କ କଥା କହିବାର ଗୋଟିଏ ଶୈଳୀ, ଗୋଟିଏ ଷ୍ଟାଇଲ। ଏହାକୁ ହିଁ କୁହାଯାଏ କ'ଣ ନା ତାଙ୍କର ମୌଳିକତା। ତେବେ ଏହା ହେଉଛି ଦୁଇଟି କଥାର ବିଶେଷତଃ ଆମେ ରୀତି ବୋଲି ଭାବିବା। ଏହା ହେଉଛି ରୀତି, ଷ୍ଟାଇଲ, ଶୈଳୀ, ମୌଳିକତା, ଯାହା ବି ଆମେ କହିପାରିବା। ତେବେ ଏହା ହେଉଛି ହିଁ ରୀତି। ରୀତି ଶବ୍ଦଟି ଗଠନ କିପରି ହୋଇଛି? ଅପସନ୍ ରିଙ୍ଗ ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇଛି, ରି ଧାତୁରେ ତି ପ୍ରତ୍ୟୟ ଯୋଗ ହୋଇଛି, ରିଙ୍ଗ ଧାତୁରେ ତିନ ପ୍ରତ୍ୟୟ ଯୋଗ ହୋଇଛି। ଉପରୋକ୍ତ କେଉଁଟି ଠିକ ନୁହେଁ? ସଠିକ ଉତ୍ତର ଅପସନ୍ ସି, ରିଙ୍ଗ ଧାତୁରେ ତିନ ପ୍ରତ୍ୟୟ ଯୋଗ ହୋଇଛି। ରୀତି ଶବ୍ଦର ଅର୍ଥ କ'ଣ? ଗତି, ପଦ୍ଧତି। ଦ୍ୱିତୀୟ ରହୁଛି ପ୍ରଣାଳୀ, ତୃତୀୟ ରହୁଛି ମାର୍ଗ। ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ। ଗତି, ପ୍ରବୃତ୍ତି, ମାର୍ଗ, ଯାହା ବି ଆମେ କହିପାରିବା। 3 ନମ୍ବର ପ୍ରଶ୍ନ, ରିଙ୍ଗ ଗତାବିଧି ଧାତୁ ସା ସା ବ୍ୟୁତ୍ପତ୍ତିତୌ ରୀତି ଚିତ୍ତତେ, ଏହା କାହାର ମତ? କ'ଣ ରହୁଛି ନା ରିଙ୍ଗ ଗତାବିତି ଧାତୁ ସସା ବ୍ୟୁତ୍ପତ୍ତୋ ରୀତିରୁଚ୍ୟତେ, ଏହା କାହାର ମତ? ଅପସନ୍ ଭୋଜ, ବିଶ୍ୱନାଥ କବିରାଜ, କୁନ୍ତକ, ଭାମହ। ସଠିକ ଉତ୍ତର ଅପସନ୍ ଏ, ଭୋଜ। ଭୋଜଙ୍କର ଏହି ମତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭରତ ନାଟ୍ୟଶାସ୍ତ୍ରରେ ରୀତି ଉଲ୍ଲେଖ ନ କରି କ'ଣ ଉଲ୍ଲେଖ କରିଥିଲେ? ମାର୍ଗ, ବୃତ୍ତି, ଗତି, ପ୍ରକୃତି। ସଠିକ ଉତ୍ତର ଅପସନ୍ ବି, ବୃତ୍ତି। ବୃତ୍ତି ବୋଲି ସେ ଉଲ୍ଲେଖ କରିଥିଲେ। ତେବେ ବୃତ୍ତି କାହାକୁ କୁହାଯାଉଥିଲା ନା କାବ୍ୟରେ ଯେଉଁ ପଦବିନ୍ୟାସ ପ୍ରଣାଳୀ ରହିଥିଲା, ସେ ପଦବିନ୍ୟାସ ପ୍ରଣାଳୀକୁ ବୃତ୍ତି କୁହାଯାଉଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଦୃଷ୍ଟିକୋଣ ଓ ପଦ ସଂଯୋଜନା ଦେଖି ଭରତ ଏହି ବୃତ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? 2, 3, 1, 4। ସଠିକ ଉତ୍ତର 4 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ ନା ଭାରତୀ, ସାତ୍ୱତୀ, କୌଶିକୀ, ଆରଭଟ୍ଟି। ଭାରତୀ, ସାତ୍ୱତୀ, କୌଶିକୀ, ଆରଭଟ୍ଟି। ତାର ଯେଉଁ ଗୋଟିଏ ଶ୍ଲୋକ ସେ ଉଲ୍ଲେଖ କରିଛନ୍ତି, ଶ୍ଲୋକଟି କ'ଣ? ଋକ୍ ବେଦାତ ଭାରତୀ ବୃତ୍ତି ଯଜୁର୍ବେଦାତ ସାତ୍ୱତୀ କୌଶିକୀ ସାମବେଦାତ ଶେଷାଚାର୍ଥ ପଣଭୃତା। ଏହା ଭରତଙ୍କର ନାଟ୍ୟଶାସ୍ତ୍ରରୁ ଅଣାଯାଇଛି ଏହି ଉକ୍ତିଟି।
ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭରତଙ୍କ ନାଟ୍ୟଶାସ୍ତ୍ରରେ ଆଞ୍ଚଳିକ ଆଚାର ବ୍ୟବହାର ଓ ବିଚିତ୍ରାକୁ ନେଇ କେତୋଟି ପ୍ରବୃତ୍ତିର ଉଲ୍ଲେଖ କରାଯାଇଛି? ଉଲ୍ଲେଖ କରାଯାଇଛି କେତୋଟି ନା ଚାରୋଟି ପ୍ରବୃତ୍ତିର ଉଲ୍ଲେଖ କରାଯାଇଛି। ଅପସନ୍ ଏ ଠିକ ଉତ୍ତର। ଚାରୋଟି ପ୍ରବୃତ୍ତି କ'ଣ କ'ଣ ସେଇ ଚାରୋଟି ପ୍ରବୃତ୍ତି? ଅବନ୍ତୀ, ଆବନ୍ତୀ, ଦାକ୍ଷିଣାତ୍ୟା, ଉଡ୍ରମାଗଧୀ ଏବଂ ପାଞ୍ଚାଳୀ। ଚାରୋଟି: ଆବନ୍ତୀ, ଦାକ୍ଷିଣାତ୍ୟା, ଉଡ୍ରମାଗଧୀ, ପାଞ୍ଚାଳୀ। କ'ଣ ରହୁଛି ସେ ପଦଟି? ଚତୁର୍ବିଧା ପ୍ରଭୃତିଶ୍ଚ ପ୍ରୋକ୍ତ ନାଟ୍ୟ ପ୍ରୟୋଗତଃ ଅବନ୍ତୀ ଦାକ୍ଷିଣାତ୍ୟ ଚ ପାଞ୍ଚାଳୀ ଗୌଡ଼ୀ ରୀତମାଗଧୀ। ଏଠି କ'ଣ ହଉଛି ନା ଭୌଗୋଳିକ ଆକାରରେ, ଭୌଗୋଳିକ ଅଞ୍ଚଳ, ଭୌଗୋଳିକ ଆଞ୍ଚଳିକ ଯୋଉ ଆଦର ପାଇଁ ଏଗୁଡ଼ିକର ନାମକରଣ କରାଯାଇଛି। ଆବନ୍ତୀ କ'ଣ ନା ଆବନ୍ତୀ ହେଉଛି ପଶ୍ଚିମ ଭାରତ। ଦାକ୍ଷିଣାତ୍ୟ କ'ଣ? ଦକ୍ଷିଣ ଭାରତ। ଉଡ୍ରମାଗଧୀ କ'ଣ? ଓଡ଼ିଶା ଏବଂ ମଗଧ, ଯାହାକି ପୂର୍ବ ଭାରତ ରହୁଛି। ଏବଂ ପାଞ୍ଚାଳୀ କ'ଣ ନା ମଧ୍ୟ ଦେଶର ପ୍ରବୃତ୍ତି ରୂପେ ସେ ଏହାକୁ ଗ୍ରହଣ କରିଛନ୍ତି ବା ପାଞ୍ଚାଳ ଦେଶ ଯେଉଁ ମଧ୍ୟ ଦେଶ ସବୁ ଗୁଡ଼ିକ ରହିଲା, ସେ ମଧ୍ୟ ଦେଶର ପ୍ରବୃତ୍ତି ରୂପେ ସେ ଗ୍ରହଣ କରିଛନ୍ତି। ତେବେ ଚାରି ଭାଗରେ ପ୍ରବୃତ୍ତି ଉଲ୍ଲେଖ କରିଛନ୍ତି କିଏ ନା ଭରତ। କାହାକୁ କାବ୍ୟରେ ଶାସ୍ତ୍ରୀୟ ଅନୁଶାସନ ବା ଶୃଙ୍ଖଳା କୁହାଯାଏ? କାହାକୁ କାବ୍ୟର ଶାସ୍ତ୍ରୀୟ ଅନୁଶୀଳନ, ଅନୁଶାସନ ବା ଶୃଙ୍ଖଳା କୁହାଯାଏ? ଅପସନ ରହୁଛି କ'ଣ? ରସ, ରୀତି, ଗୁଣ, ବକ୍ରୋକ୍ତି। ସଠିକ ଉତ୍ତର କ'ଣ? ସଠିକ ଉତ୍ତର ହେଉଛି ରୀତି। ରୀତିର ଇଂରାଜୀ ପ୍ରତିଶବ୍ଦ କ'ଣ? ଷ୍ଟିଲିୟସ୍, ଷ୍ଟାଇଲି, ଷ୍ଟାଇଲ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ଅପସନ ସି, ଷ୍ଟାଇଲ। ରୀତି ଅବୟବ ସଂସ୍ଥାନ ବିଶେଷ, ରୀତି ହିଁ ଅବୟବ ସଂସାନ ବିଶେଷ, ଏହା କାହାର ମତ? ଅପସନ ଆଚାର୍ଯ୍ୟ କୁନ୍ତକ, ଭାମହ, ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ଅପସନ ଡି, ବିଶ୍ୱନାଥ କବିରାଜଙ୍କର ଏହି ମତଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶିଷ୍ଟ ପଦରଚନା ଇତି ରୀତି, ବିଶିଷ୍ଟ ପଦରଚନା ଇତି ରୀତି, ଏହା କିଏ କହିଛନ୍ତି? ଆଚାର୍ଯ୍ୟ କୁନ୍ତକ, ଭାମହ, ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ହେବ କ'ଣ ନା ବାମନ ବା ଯାହାକୁ ଆମେ ଆଚାର୍ଯ୍ୟ ବାମନ ବୋଲି କହୁଛେ। ବାମନ କହିଛନ୍ତି କ'ଣ ନା ବିଶିଷ୍ଟ ପଦରଚନା ରୀତି। ପରବର୍ତ୍ତୀ ପ୍ରଶ୍ନ, ବଚନ ବିନ୍ୟାସ କ୍ରମ ରୀତି, ଏହା କିଏ କହିଛନ୍ତି? ଆଚାର୍ଯ୍ୟ କୁନ୍ତକ, ଭାମହ, ଭରତମୁନି, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ ସି ରହୁଛି ଭରତମୁନି। ଭରତମୁନି ଏହି ମତ ଦେଇଛନ୍ତି କ'ଣ ନା ବଚନ ବିନ୍ୟାସ କ୍ରମ ରୀତି, ବଚନ ବିନ୍ୟାସ କ୍ରମ ରୀତି, ଭରତମୁନି। ପରବର୍ତ୍ତୀ ପ୍ରଶ୍ନ, ପଦ ସଂଗଠନ ରୀତି ରଙ୍ଗ ସଂସ୍ଥା ବିଶେଷବତଃ, ଏହା କିଏ କହିଛନ୍ତି? ଆଚାର୍ଯ୍ୟ କୁନ୍ତକ, ଭାମହ, ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ଅପସନ ଡି, ବିଶ୍ୱନାଥ କବିରାଜ ଏହା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୀତିବାଦର ଆଦ୍ୟ ପ୍ରବର୍ତ୍ତକ କିଏ? ରୀତିବାଦର ଆଦ୍ୟ ପ୍ରବର୍ତ୍ତକ କିଏ? ଅପସନ ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ଭାମହ, ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ କବୀର ବିଶ୍ୱନାଥ କବିରାଜ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ ସି ରହୁଛି ଆଚାର୍ଯ୍ୟ ବାମନ। କିଏ ବୈଦେହୀ କାବ୍ୟ ରୀତିକୁ ଉତ୍କୃଷ୍ଟ କାବ୍ୟର ନିଦର୍ଶନ ରୂପେ ଉପସ୍ଥାପନା କରିଛନ୍ତି? କିଏ ବୈଦେହୀ କାବ୍ୟ ରୀତିକୁ ଉତ୍କୃଷ୍ଟ କାବ୍ୟର ନିଦର୍ଶନ ରୂପେ ଉପସ୍ଥାପନା କରିଛନ୍ତି? ଅପସନ ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ଭାମହ, ଆଚାର୍ଯ୍ୟ ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ଅପସନ ବି, ଆଚାର୍ଯ୍ୟ ଭାମହ। ପରବର୍ତ୍ତୀ ପ୍ରଶ୍ନ, ଋକ୍ ବେଦର ଅନୁସରଣରେ ପ୍ରବର୍ତ୍ତିତ ରଚନା ଶୈଳୀକୁ କେଉଁ ରୀତି କୁହାଯାଏ? କେଉଁ ବୃତ୍ତି କୁହାଯାଏ? ଋକ୍ ବେଦର ଅନୁସରଣରେ ପ୍ରବର୍ତ୍ତିତ ରଚନା ଶୈଳୀକୁ କେଉଁ ବୃତ୍ତି କୁହାଯାଏ? ଭାରତୀ, ସାତ୍ୱତୀ, କୌଶିକୀ, ଆରଭଟ୍ଟି। ସଠିକ ଉତ୍ତର ଅପସନ ଏ, ଭାରତୀ ବୃତ୍ତି ଏହାକୁ କୁହାଯାଇଥାଏ। କାହାର ଅନୁଶୀଳନରେ ନା ଋକ୍ ବେଦର ଅନୁଶୀଳନରେ। ଚାରୋଟି ଆମର ବେଦ ରହିଛି, ଋକ୍, ସାମ, ଯଜୁର, ଅଥର୍ବ। ଏହି ଋକ୍ ବେଦର ଅନୁଶୀଳନରେ ଯେଉଁ ରୀତି ବା ଯେଉଁ ଉତ୍କୃଷ୍ଟ କାବ୍ୟ ପ୍ରବର୍ତ୍ତିତ ଶୈଳୀ ବା ଯେଉଁ ଋକ୍ ବେଦର ଅନୁଶୀଳନ ପ୍ରବର୍ତ୍ତିତର ଯେଉଁ ରଚନା ଶୈଳୀ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ ନା ଭାରତୀ ବୃତ୍ତି ବା ଭାରତୀ ମାର୍ଗ, ଯାହାକୁ ବର୍ତ୍ତମାନ ସମୟରେ ଭାରତୀ ରୀତି ବୋଲି ଆମେ କହୁଛେ। ରୀତି ବୃତ୍ତିକୁ ଆମେ ରୀତି ବୋଲି କହୁଛେ, ତେଣୁ ଏହାକୁ ମଧ୍ୟ ବୃତ୍ତିକୁ ଆମେ ରୀତି ବୋଲି କହିପାରିବା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀ ବୃତ୍ତି କେଉଁ ରସର ସମାବେଶରୁ ସୃଷ୍ଟି ହୋଇଛି? ଭାରତୀ ବୃତ୍ତି କେଉଁ ରସର ସମାବେଶରୁ ସୃଷ୍ଟି ହୋଇଛି? ରୁଦ୍ର, ବୀର, ଅଦ୍ଭୁତ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ହେଉଛି କ'ଣ ନା ଆମର ଭାରତୀ ବୃତ୍ତି ଅଦ୍ଭୁତର ଯେଉଁ ରସ ରହିଛି, ଅଦ୍ଭୁତ ରସରୁ ସୃଷ୍ଟି ହୋଇଛି। ତା ସହ ଯଦି ଆମେ ଦେଖିବା, କରୁଣ ରସରୁ ମଧ୍ୟ ଭାରତୀ ବୃତ୍ତି ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାତ୍ୱତୀ ବୃତ୍ତି କେଉଁ ବେଦକୁ ଭିତ୍ତି କରି ରଚିତ ହୋଇଛି? ସାତ୍ୱତୀ ବୃତ୍ତି କେଉଁ ବେଦକୁ ଭିତ୍ତି କରି ରଚିତ ହୋଇଛି? ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ, ସାମବେଦ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ବି ରହୁଛି, ଯଜୁର୍ବେଦକୁ ଭିତ୍ତି କରି ରହୁଛି। ପୂର୍ବରୁ ମୁଁ ଶ୍ଲୋକଟି କହିଲି କ'ଣ ନା ଏଇ ଶେଷରେ କହିଦେବି ଆଉ ଥରେ ଶ୍ଲୋକଟି କ'ଣ ଥିଲା ନା ଆମର ଯେଉଁ ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ସାତ୍ୱତୀ ବୃତ୍ତି କେଉଁ ରସର ସମାବେଶରୁ ସୃଷ୍ଟି ହୋଇଛି? ସାତ୍ୱତୀ ବୃତ୍ତି କେଉଁ ରସର ସମାବେଶରୁ ସୃଷ୍ଟି ହୋଇଛି? ଅପସନ୍ ରହୁଛି ଶୃଙ୍ଗାର, ହାସ୍ୟ, କରୁଣ। ପରବର୍ତ୍ତୀ ପ୍ରଶ୍ନ ଅପସନ୍ ରହୁଛି ହାସ୍ୟ, ସିରେ ରହୁଛି ଅଦ୍ଭୁତ, ରୌଦ୍ର, ବୀର, ଡି ରହୁଛି ବାତ୍ସଲ୍ୟ। ସଠିକ ଉତ୍ତର ହେଉଛି କ'ଣ ନା ଅଦ୍ଭୁତ, ରୌଦ୍ର ଏବଂ ବୀର। ଅପସନ୍ ସି ରହୁଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୌଶିକୀ ବୃତ୍ତି କେଉଁ ବେଦକୁ ଭିତ୍ତି କରି ରଚିତ? କୌଶିକୀ ବୃତ୍ତି କେଉଁ ବେଦକୁ ଭିତ୍ତି କରି ରଚିତ? ଏହା ରଚିତ ହୋଇଛି କ'ଣ ନା ସାମବେଦକୁ ଭିତ୍ତି କରି ରଚିତ ହୋଇଛି। କୌଶିକୀ ବୃତ୍ତି କେଉଁ ରସର ସମାହାରରୁ ସୃଷ୍ଟି ହୋଇଛି ନା ଏହା ସୃଷ୍ଟି ହୋଇଛି କ'ଣ କ'ଣ? ଅପସନ୍ ରହୁଛି ଶୃଙ୍ଗାର, ହାସ୍ୟ, କରୁଣ, ବିରେ ରହୁଛି ହାସ୍ୟ, ସି ରହୁଛି ଅଦ୍ଭୁତ, ରୌଦ୍ର, ବୀର, ଡି ରହୁଛି ବାତ୍ସଲ୍ୟ। ସଠିକ ଉତ୍ତର ହେଉଛି ଅପସନ୍ ଏ, ଶୃଙ୍ଗାର, ହାସ୍ୟ ଏବଂ କରୁଣ ରସକୁ ଭିତ୍ତି କରି ଏହାର ସମାବେଶ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଆରଭଟ୍ଟି ବୃତ୍ତି କେଉଁ ବେଦକୁ ଭିତ୍ତି କରି ରଚିତ? ଅପସନ୍ ସି ହେବ ସଠିକ ଉତ୍ତର, ଅଥର୍ବବେଦକୁ ଭିତ୍ତି କରି ଏହା ରଚିତ ହୋଇଛି। ଉପରୁ ତିନିଟା ବେଦ ଯାଇଛି, ଏହା ହେଉଛି ଚତୁର୍ଥ ବେଦ ଅଥର୍ବବେଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହୁଛି ନା ଆରଭଟ୍ଟି ବୃତ୍ତି କେଉଁ ରସର ସମାବେଶରୁ ସୃଷ୍ଟି ହୋଇଛି? ଅପସନ୍ ରହୁଛି କ'ଣ ନା ଶୃଙ୍ଗାର, ହାସ୍ୟ, କରୁଣ, ହାସ୍ୟ, ବିଭତ୍ସ, ରୌଦ୍ର, ଭୟାନକ ଏବଂ ବାତ୍ସଲ୍ୟ। ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ସି, ବିଭତ୍ସ, ରୌଦ୍ର ଏବଂ ଭୟାନକ ରସରୁ ଏହା ସୃଷ୍ଟି ହୋଇଛି। ତେବେ ଯେଉଁ ଶ୍ଲୋକ କଥା ମୁଁ କହୁଥିଲି, ଶ୍ଲୋକ କ'ଣ କ'ଣ ନା ଋକ୍ ବେଦାତ ଭାରତୀ ବୃତ୍ତି ଯଜୁର୍ବେଦାତ ସାତ୍ୱତୀ କୌଶିକୀ ସାମବେଦାତ ଶେଷାଚାର୍ଥର୍ବଣ ଭିତା। ଏହା ହେଉଛି କ'ଣ ନା ଆମର ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ଏହି ଶ୍ଲୋକଟି ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାମହ ତାଙ୍କ କାବ୍ୟାଳଙ୍କାର ଗ୍ରନ୍ଥରେ କେଉଁ ରୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ବୈଦର୍ଭୀ, ଗୌଡ଼ୀ, ଲାଟି, ଉଭୟ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ସେ କ'ଣ କରିଛନ୍ତି ନା ବୈଦର୍ଭୀ ଏବଂ ଗୌଡ଼ୀ ରୀତିକୁ ଉଲ୍ଲେଖ କରିଛନ୍ତି। ତେବେ ସଠିକ ଉତ୍ତର ଅପସନ୍ ଡି, ଉଭୟ ପ୍ରଥମ ଏବଂ ଦ୍ୱିତୀୟଟି ଠିକ୍। ତେବେ ସେ ବୈଦର୍ଭୀ ରୀତିକୁ, ଯେଉଁ ବୈଦର୍ଭୀ ରୀତି ଯେଉଁ କାବ୍ୟରେ ପ୍ରୟୋଗ ହୋଇଥିଲା, ସେ କାବ୍ୟକୁ ଉତ୍କୃଷ୍ଟ ଏବଂ ଗୌଡ଼ୀ ରୀତି କାବ୍ୟକୁ ନିକୃଷ୍ଟ ବୋଲି କହିଛନ୍ତି ଭାମହ। ତାଙ୍କର କେଉଁ ଗ୍ରନ୍ଥରେ ନା କାବ୍ୟାଳଙ୍କାର ଗ୍ରନ୍ଥରେ। ଭାମହଙ୍କ ଗ୍ରନ୍ଥ କ'ଣ ପ୍ରଶ୍ନ ଆସିବ, କାବ୍ୟାଳଙ୍କାର ଗ୍ରନ୍ଥ। କେଉଁ ରୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ବୈଦର୍ଭୀ ଏବଂ ଗୌଡ଼ୀ ରୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ ମମ୍ମଟ କେଉଁ ରୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଆଚାର୍ଯ୍ୟ ମମ୍ମଟ କେଉଁ ରୀତି ବା ବୃତ୍ତି ସମ୍ପର୍କରେ ତାଙ୍କର ଯେଉଁ କାବ୍ୟ ପ୍ରକାଶ ରହିଛି, ତାଙ୍କର କାବ୍ୟ ଗ୍ରନ୍ଥ କ'ଣ? କାବ୍ୟ ପ୍ରକାଶ। କାବ୍ୟ ପ୍ରକାଶରେ ଉଲ୍ଲେଖ କରିଛନ୍ତି କ'ଣ କ'ଣ? ପୁରୁଷା, କୋମଳା, ଉପନାଗରିକା। ପୁରୁଷା, କୋମଳା, ଉପନାଗରିକା। ତେବେ ସଠିକ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ ଠିକ ହେବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ରୀତି ସମ୍ପର୍କରେ ପ୍ରଥମେ ଉଲ୍ଲେଖ କରିଥିଲେ? କିଏ ଲାଟି ରୀତି ସମ୍ପର୍କରେ ପ୍ରଥମ ଉଲ୍ଲେଖ କରିଥିଲେ? ଆଚାର୍ଯ୍ୟ ରୁଦ୍ରଟ, ଭାମହ, ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ହେଉଛି କ'ଣ ନା ଆଚାର୍ଯ୍ୟ ରୁଦ୍ରଟ। ଆଚାର୍ଯ୍ୟ ରୁଦ୍ରଟ ପ୍ରଥମେ ଲାଟି ରୀତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରୀତିକୁ କିଏ ମାର୍ଗ ବୋଲି କହିଥାନ୍ତି? ଅପସନ୍ ରହୁଛି କ'ଣ? କୁନ୍ତକ, ଭାମହ, ବାମନ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ଅପସନ୍ ଏ, କୁନ୍ତକ। ଆଚାର୍ଯ୍ୟ କୁନ୍ତକ ଏହି ରୀତିକୁ ମାର୍ଗ ବୋଲି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ହଁ, ବୈଦର୍ଭୀ ରୀତିକୁ ସେ ଯେଉଁ ଆମର ରୀତିକୁ ସେ ଯେହେତୁ ମାର୍ଗ ବୋଲି ଏଠାରେ କହିଛନ୍ତି ବା ଉଲ୍ଲେଖ କରିଛନ୍ତି, ତେବେ ବୈଦର୍ଭୀ ରୀତିକୁ ସେ ସୁକୁମାରୀ ମାର୍ଗ, ଗୌଡ଼ୀ ରୀତିକୁ ବିଚିତ୍ର ମାର୍ଗ, ପାଞ୍ଚାଳୀ ରୀତିକୁ ମଧ୍ୟମ ମାର୍ଗ, ଏଇଭଳି ବା ଏଇଭଳି ସେ ମାର୍ଗମାନ କହିଛନ୍ତି ବା ମାର୍ଗ ବୋଲି ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ କୁନ୍ତକ ସୁକୁମାର ଓ ବିଚିତ୍ର ମାର୍ଗକୁ କେଉଁ ବିଶିଷ୍ଟ ଗୁଣ ଥାଏ ବୋଲି କହିଛନ୍ତି? ମାଧୁର୍ଯ୍ୟ, ପ୍ରାସାଦ, ଲାବଣ୍ୟ, ଅଭିଜାତ୍ୟ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ହେଉଛି କ'ଣ ନା ଉପରୋକ୍ତ ସମସ୍ତ ଠିକ। ତେଣୁ ଏ ସବୁତିକ ମାର୍ଗ ରହୁଛି। କ'ଣ କ'ଣ? ମାଧୁର୍ଯ୍ୟ, ପ୍ରାସାଦ, ଲାବଣ୍ୟ, ଆଭିଜାତ୍ୟ ମାର୍ଗ ଏଠାରେ ରହୁଛି। ଆଚାର୍ଯ୍ୟ କୁନ୍ତକ ମଧ୍ୟମ ମାର୍ଗରେ ନିହିତ ଥିବା ଗୁଣ କ'ଣ ବୋଲି ପ୍ରକାଶ କରିଛନ୍ତି? ଆଚାର୍ଯ୍ୟ କୁନ୍ତକ ମଧ୍ୟମ ମାର୍ଗରେ ନିହିତ ଥିବା ଗୁଣ କ'ଣ ବୋଲି ପ୍ରକାଶ କରିଛନ୍ତି ନା ଅପସନ ରହୁଛି ମାଧୁର୍ଯ୍ୟ ଔଚିତ୍ୟ, ପ୍ରସାଦ ସୌଭାଗ୍ୟ, ଲାବଣ୍ୟ ଅଭିଜାତ୍ୟ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର ଉପରୋକ୍ତ ସମସ୍ତ ଠିକ। ଭୋଜରାଜ କେଉଁ ରୀତି ସମ୍ପର୍କରେ ଉଲ୍ଲେଖ କରିଛନ୍ତି? ଅବନ୍ତିକା, ମାଗଧୀ, ଉଭୟ ପ୍ରଥମ ଦ୍ୱିତୀୟ ଠିକ, ଗୌଡ଼ୀ। ସଠିକ ଉତ୍ତର ହେଉଛି କ'ଣ ନା ଅବନ୍ତିକା ଏବଂ ମାଗଧୀ। ତେଣୁ ଉଭୟ ପ୍ରଥମ ଏବଂ ଦ୍ୱିତୀୟଟି ଠିକ ହେବ। ତେବେ ତା ପୂର୍ବରୁ ମଧ୍ୟ ବୈଦର୍ଭୀ, ପାଞ୍ଚାଳୀ, ଲାଟି, ଗୌଡ଼ୀ ରୀତି ସମ୍ପର୍କରେ ଉଲ୍ଲେଖ ଥିଲା। ତା ସହ ଏଇ ଦୁଇଟି ରୀତିକୁ ସେ ଉଲ୍ଲେଖ କରିଛନ୍ତି ବା ଏଇ ଦୁଇଟି ରୀତି ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୀତିକୁ ଭୋଜରାଜ ସଙ୍ଗୀତହୀନ ଖଣ୍ଡ ରୀତି ବୋଲି ସୂଚିତ କରିଛନ୍ତି? ଅର୍ଦ୍ଧମାଗଧୀ, ମାଗଧୀ, ସୌରସେନୀ, ଉପରୋକ୍ତ ସମସ୍ତ ଠିକ। ସଠିକ ଉତ୍ତର କ'ଣ ହେଉଛି ନା ମାଗଧୀ ରୀତିକୁ ସେ ଏହି ସଙ୍ଗୀତ ଖଣ୍ଡହୀନ ରୀତି ବୋଲି ସୂଚିତ କରିଛନ୍ତି। କିଏ ସୂଚିତ କରିଛନ୍ତି? ଭୋଜରାଜ ସୂଚିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପ୍ରଚଳିତ ଥିବା ରୀତିକୁ କାବ୍ୟଶୈଳୀକୁ ରୀତିକୁ ବା କାବ୍ୟଶୈଳୀକୁ ବୈଦର୍ଭୀ ରୀତି ବୋଲି ଆଖ୍ୟାୟିତ କରିଛନ୍ତି? ପାଞ୍ଚାଳ, ବିଦର୍ଭ, ଗୌଡ଼, ଉଡ୍ର। ସଠିକ ଉତ୍ତର ବିଦର୍ଭ ରାଜ୍ୟରେ। ମାଧୁର୍ଯ୍ୟ ବ୍ୟଞ୍ଜନ ବର୍ଣ୍ଣ ରଚନା ଲଳିତାତ୍ମିକା ଅବୃତ, ମାନେ ଏଇଟା ଗୋଟେ ପଦ। ଏଇଟା କ'ଣ ପଦଟା ନା ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣେ ରଚନା ଲଳିତାତ୍ମିକା ଆବୃତରଳ୍ପ ବୃତ୍ତିର୍ବା ବୈଦର୍ଭୀ ରୀତିରିଷ୍ୟତେ। କାହାର ମତ? ଅପସନ ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ବାମନ, ରୁଦ୍ରଟ, କୁନ୍ତକ। ସଠିକ ଉତ୍ତର ଅପସନ ଏ, ବିଶ୍ୱନାଥ କବିରାଜଙ୍କର ଏହା ହେଉଛି ମତ। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ବର୍ଣ୍ଣକୁ ପ୍ରାଧାନ୍ୟ ଦେଇଥାଏ? ମଧ୍ୟମ ବର୍ଣ୍ଣ, ସୁକୁମାର ବର୍ଣ୍ଣ, ଧବଳ ବର୍ଣ୍ଣ, ସ୍ୱର୍ଣ୍ଣ ବର୍ଣ୍ଣ। ସଠିକ ଉତ୍ତର ସୁକୁମାର ବର୍ଣ୍ଣକୁ ଏହା ପ୍ରାଧାନ୍ୟ ଦେଇଥାଏ। ବୈଦର୍ଭୀ ରୀତିର ଗୁଣ କ'ଣ? ଅପସନ ମାଧୁର୍ଯ୍ୟ, ପ୍ରାସାଦ, ଲାବଣ୍ୟ, ଆଭିଜାତ୍ୟ। ମାଧୁର୍ଯ୍ୟ, ପ୍ରାସାଦ, ଲାବଣ୍ୟ, ଆଭିଜାତ୍ୟ। ସଠିକ ଉତ୍ତର ହେଉଛି କ'ଣ ନା ଯେହେତୁ ଗୁଣ କଥା ଆସିଛି ବା କେଉଁ ଗୁଣକୁ ଏହା ଆଶ୍ରୟ କରି ନା ମାଧୁର୍ଯ୍ୟ ଗୁଣକୁ ଏହା ଆଶ୍ରୟ କରି ରଚିତ ହୋଇଛି ବୈଦର୍ଭୀ ରୀତି। କେଉଁ ରୀତି କୋମଳ ଓ ସାବଲୀଳ ଗୀତିମୟତାର ଛାନ୍ଦ ଚାତୁର୍ଯ୍ୟକୁ ଅନୁସରଣ କରିଥାଏ? କେଉଁ ରୀତି କୋମଳ ସାବଲୀଳ ଗୀତିମୟତାର ଛାନ୍ଦ ଚାତୁର୍ଯ୍ୟକୁ ଅନୁସରଣ କରିଥାଏ? ଗୌଡ଼ୀ, ଲାଟି, ପାଞ୍ଚାଳୀ, ବୈଦର୍ଭୀ। ସଠିକ ଉତ୍ତର ହେଉଛି କ'ଣ ନା ବୈଦର୍ଭୀ ରୀତି ଏହାକୁ ଅନୁଶୀଳନ କରି ରଚିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୀତିରେ ଅଳ୍ପ ସମାସ ବା ସମାସଯୁକ୍ତ ହୋଇନଥାଏ ମଧ୍ୟ? ବୈଦର୍ଭୀ, ଗୌଡ଼ୀ, ଲାଟି, ପାଞ୍ଚାଳୀ। ସଠିକ ଉତ୍ତର ହେଉଛି କ'ଣ ନା ବୈଦର୍ଭୀ ରୀତିରେ ଏହା ବୈଦର୍ଭୀ ରୀତିରେ ଅଳ୍ପ ସମାସ ବା ସମାସଯୁକ୍ତ ମଧ୍ୟ କେତେକ ସ୍ଥଳରେ ହୋଇନଥାଏ ମଧ୍ୟ। ତେବେ ଯଦି ଆମେ ଦେଖିବା ଏଥିରେ ବର୍ଣ୍ଣ ଯେଉଁଗୁଡ଼ା ରହୁଛି, ବୈଦର୍ଭୀ ରୀତିରେ କେଉଁ କେଉଁ ବର୍ଣ୍ଣକୁ ପ୍ରାଧାନ୍ୟ ଦେଇଥାଏ ନା ବର୍ଗୀୟ ବ୍ୟଞ୍ଜନ ରହୁଛି କଚଟ ତପ, ତାର ଯେଉଁ ରହୁଛି କ ବର୍ଗ ପରେ ଦ୍ୱିତୀୟ ବର୍ଣ୍ଣ ରହୁଛି ଖ, ଚ ବର୍ଗ ପରେ ଦ୍ୱିତୀୟ ବର୍ଣ୍ଣ ରହୁଛି ଛ, ଟ ବର୍ଗ ପରେ ଦ୍ୱିତୀୟ ବର୍ଗ ରହୁଛି ଠ, ଥ ବର୍ଗ ପରେ ତ ବର୍ଗ ପରେ ଦ୍ୱିତୀୟ ବର୍ଗ ରହୁଛି ଥ, ପ ବର୍ଗ ପରେ ଦ୍ୱିତୀୟ ବର୍ଗ ରହୁଛି ଫ। ଖ, ଛ, ଠ, ଥ, ଫ ଯେଉଁ ମହାପ୍ରାଣ ବ୍ୟଞ୍ଜନ ଗୁଡ଼ିକ ରହିଛି, କଚଟ ତପ, ଖଚଟ ତପ, ଯେଉଁ ମହାପ୍ରାଣ ବର୍ଗୀୟ ବ୍ୟଞ୍ଜନ ରହିଛି ତାହାକୁ ଏହା ଗୁରୁତ୍ୱ ଦେଇଥାଏ। କ'ଣ କ'ଣ ନା ଗୋଟିଏ ତାର ଯଦି ଆମେ ପଦଟିକୁ ଦେଖିବା, କୁସୁମ ସହିତେ ଫିଟିଛି ବେଣୀ, କାଳିନ୍ଦୀରେ ଭାସେ କିହଂସ ଶ୍ରେଣୀ, ରାହୁ ମୁଖରୁ କି ଆସିଲା ଶଶୀ, ସରୋଜ ନେତ୍ରୀ ସେହି ମତି ଦିଶି, ଲଭିଛି ନନ୍ଦନ ବର୍ତ୍ତୁଳ କୁଚେ ନଖକ୍ଷତ ଚିହ୍ନ ବିଚିତ୍ର ରାମାୟଣ। ଏହା କେଉଁଠାରେ ଆସିଛି ନା ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆଙ୍କର ଯେଉଁ ରଚିତ ହୋଇଛି। ଆଉ ଗୋଟିଏ ଯଦି ଆମେ ଉଦାହରଣ ଦେଖିବା ଲାବଣ୍ୟବତୀରୁ ନା, ଭାଳୁଛି ନୁହଇ ମାର ନାହିଁ ଫୁଲେ ଧନୁ ସର, ସୁଧାକର ନୁହେଁ ତହିଁ କଳଙ୍କ ଅଛି, ଆଉ ଦେବତାମାନଙ୍କୁ କିମ୍ପା ଆଣିବା ମନକୁ, ମୋହରି ସୁକୃତ ଏ ପୁରୁଷ ହୋଇଛି, ମୋହର ପୁଣି ସ୍ୱୀକୃତ କେତେ, ଏମନ୍ତ ଶୋଭାଜାତ ହେବା ଜଗତେ। ଲାବଣ୍ୟବତୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଦଟି। ତେବେ ଏଠି ଆମେ ଦେଖୁଛେ କ'ଣ ନା ଏଠି ପ୍ରାଧାନ୍ୟ ଦିଆଯାଉଛି କାହାକୁ କାହାକୁ ନା ଯେଉଁ ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ବର୍ଣ୍ଣଟିକୁ, ସେଇଟା ଉଚ୍ଚାରଣ ଜୋରେ, ମାନେ ଉଚ୍ଚାରଣ ଯେତେବେଳେ ହେବ ତାହା ଜୋରରେ ସେଇ ଜିନିଷଟା ଉଚ୍ଚାରଣ ହେବ ବା ସେଇ ବର୍ଣ୍ଣଟିକୁ ଉଚ୍ଚାରଣ ହେବ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରୀତିର ବିଶେଷତ୍ୱ ହେଉଛି ଆଡମ୍ବର ସର୍ବସ୍ୱ କାବ୍ୟିକ ଉପସ୍ଥାପନା କୌଶଳ? ଏହା ହେଉଛି କେଉଁ ରୀତିର ନା ଏହା ହେଉଛି ଅପସନ ରହୁଛି ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ଅପସନ ବି, ଗୌଡ଼ି ରୀତିର ଏହା ରହୁଛି। ବର୍ଣ୍ଣ ସମ୍ବଳିତ ଯୁକ୍ତାକ୍ଷର ଓ ସମାସ ବହୁଳ ପ୍ରୟୋଗକୁ କିଏ ପ୍ରାଧାନ୍ୟ ଦେଇଥାଏ? ଅପସନ ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ହେଉଛି କ'ଣ ନା ଗୌଡ଼ି ରୀତି ଏହାକୁ ପ୍ରାଧାନ୍ୟ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଜଃ ପ୍ରକାଶ କୈବର୍ଣ୍ଣେବନ୍ଧ ଆଡମ୍ବର ପୂର୍ଣ୍ଣ ସମାସ ବହୁଳା ଗୌଡ଼ି, ଏହି ମତଟି କାହାର? ଲୋଲଟ, କୁନ୍ତକ, ଭାମହ, ବିଶ୍ୱନାଥ କବିରାଜ। ସଠିକ ଉତ୍ତର ବିଶ୍ୱନାଥ କବିରାଜଙ୍କର ଏହି ମତଟି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରୀତି ଅନୁପ୍ରାସ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଇଥାଏ? କେଉଁ ରୀତି ଅନୁପ୍ରାସ ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେଇଥାଏ? ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ଗୌଡ଼ି ରୀତି। ତେବେ ଏଇଠି ଆମେ ଯଦି ଗୋଟେ ପଦଟିଏ ଦେଖିବା, ପଦଟି କ'ଣ ନା ଶ୍ୱେତମଣି ଲୀଳା ଶ୍ୱେତମଣି ଶିଳା ଦ୍ରୋଣୀ ବାହିନୀ ନର୍ମଦା ତୀରବନେ ଅନୁକ୍ଷଣେ ମୃଗୟା ବିନୋଦୀ ଆସନ୍ତି ଅମିତ୍ର ଛେଦ ଛେଦି ମହାବୀରେ। ମହାଯାତ୍ରା ରାଧାନାଥ ରାୟଙ୍କର ଏହି ପଦଟି। ଏଠି ଅନୁପ୍ରାସ ଅଳଙ୍କାର ବା ଅନୁପ୍ରାସ ଯେଉଁ ପଦ ରହିଛି, ଅନୁପ୍ରାସ ଶୃଙ୍ଖଳାକୁ ଏହା ଅଧିକ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଏକ ମିଶ୍ର ରୀତି? ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ପାଞ୍ଚାଳି ରୀତି। ପାଞ୍ଚାଳି ରୀତି କାହା କାହା ସମ୍ମିଶ୍ରଣରେ ରଚିତ? ବୈଦର୍ଭୀ ଏବଂ ଗୌଡ଼ି ରୀତିର ସମ୍ମିଶ୍ରଣରେ ଏହି ପାଞ୍ଚାଳି ରୀତି ଗଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା କେଉଁ ରୀତି ପ୍ରଭାବିତ? ଅପସନ ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ହେଉଛି କ'ଣ ନା ପାଞ୍ଚାଳି ରୀତି। ପାଞ୍ଚାଳି ରୀତିରେ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ଏହା ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଣ ପାଞ୍ଚାଳି ରୀତିର ସର୍ବୋତ୍ତମ ଗୁଣ? ପ୍ରାସାଦ ବା ପ୍ରସାଦ, ଓଜ, କାନ୍ତ, ମାଧୁର୍ଯ୍ୟ। ସଠିକ ଉତ୍ତର ହେଉଛି କ'ଣ ନା ପ୍ରସାଦ। ଏହା ସହ ମଧ୍ୟ ଓଜଃ, କାନ୍ତ, ମାଧୁର୍ଯ୍ୟ, ସୌକୁମାର୍ଯ୍ୟ ଏହିସବୁ ଗୁଣ ମଧ୍ୟ ଦେଖାଯାଇଥାଏ, କିନ୍ତୁ ତାହାର ପ୍ରଧାନ ଗୁଣ ହେଉଛି କ'ଣ ନା ପ୍ରସାଦ ଗୁଣ। ପ୍ରସାଦ ଗୁଣ ହେଉଛି ତାହାର ପ୍ରଧାନ ଗୁଣ। ଯଦି ଆମେ ଗୋଟିଏ ଦେଖିବା ପଦ କ'ଣ? କୁଟିଳ କୁନ୍ତଳା କାମ କେଳି କଳା କୁଶଳା କମଳା ବଦଳା, କୁଟିଳ କୁନ୍ତଳା କାମ ଖେଳି କଳା କୁଶଳା କମଳ ବଦନା, କରୀନ୍ଦ୍ର ଗମନା କରି କୁଚ୍ଚସ୍ତନା, କରୀନ୍ଦ୍ର ଗମନା କରି କୁମ୍ଭସ୍ତନା, କୁନ୍ଦ କଳିଜିତ ରଦନା, କମ୍ଭୁକଣ୍ଠିନୀ ବଧୁନି ଦଶନା ବସନା, କେଶରୀ ମଧ୍ୟମା ମହାସୁଖ ସୀମା, କୌଶେୟ ଝିନ ବାସନା। ଏହା ରସକଲ୍ଲୋଳ ଆମର ଯେଉଁ କବି ଦୀନକୃଷ୍ଣ ଦାସଙ୍କର ଏହା ହେଉଛି ରଚନା। ପରବର୍ତ୍ତୀ ପ୍ରଶ୍ନ, ବୈଦର୍ଭୀ ଓ ପାଞ୍ଚାଳି ରୀତିର ମଧ୍ୟବର୍ତ୍ତୀ ରୀତି କ'ଣ? ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ଅପସନ ସି, ଲାଟି ରୀତି। ଲାଟି ରୀତି ଶେଷ ରୀତି। ଲାଟି ରୀତି ବୈଦର୍ଭୀ ପାଞ୍ଚାଲ୍ୟନ୍ତର ସ୍ଥିତ। ଲାଟି ରୀତି ବୈଦର୍ଭୀ ପାଞ୍ଚାଲ୍ୟନ୍ତର ସ୍ଥିତ, ଏହା କାହାର ମତ? ବିଶ୍ୱନାଥ କବିରାଜ, ଆଚାର୍ଯ୍ୟ ବାମନ, ଆଚାର୍ଯ୍ୟ କୁନ୍ତକ, ଭରତମୁନି। ସଠିକ ଉତ୍ତର ହେଉଛି ବିଶ୍ୱନାଥ କବିରାଜଙ୍କର ଏହି ମତଟି। ଲାଟି ରୀତି କ'ଣ ନା ବୈଦର୍ଭୀ ଏବଂ ପାଞ୍ଚାଳି ରୀତି ଯେଉଁ ରହିଛି ତାହାର ମଧ୍ୟରେ ଏହା ସ୍ଥିତ ବା ତାହାର ମଧ୍ୟରେ ଏହା ରହୁଛି। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟମ ସମାସଯୁକ୍ତ ରଚନା କେଉଁ ରୀତିରେ ଦେଖାଯାଇଥାଏ? ବୈଦର୍ଭୀ, ଗୌଡ଼ି, ଲାଟି, ପାଞ୍ଚାଳି। ସଠିକ ଉତ୍ତର ଅପସନ ସି, ଲାଟି ରୀତିରେ ଦେଖାଦେଇଥାଏ। ଚତୁର୍ଥ ରୀତିଟି କ'ଣ? ଚତୁର୍ଥ ରୀତିଟି ହେଉଛି ଲାଟି ରୀତି। ତେବେ ଲାଟି ରୀତିର ଯଦି ଆମେ ଗୋଟିଏ ପଦ ଦେଖିବା, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ। ମଥୁରା ମଙ୍ଗଳ କବି ଭକ୍ତଚରଣ ଦାସଙ୍କର ଏହି ରଚନାଟି। ପୁଣି ଯଦି ଆମେ ଦେଖିବା ଲାଟି ରୀତିର ଆଉ ଗୋଟିଏ ଉଦାହରଣ କ'ଣ ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଥ, ମୋ କଳା ମାଣିକରେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନନ୍ଧର ଲଉଡ଼ି ବାବୁ ହୃଦ ରତ୍ନହରା, ମୋ କଳା ମାଣିକରେ। କବି ବିଦଗ୍ଧ ଚିନ୍ତାମଣି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏହା ରଚନା। ତେବେ ଆମେ ସମ୍ପୂର୍ଣ୍ଣ ଭାବରେ ରୀତି ସାହିତ୍ୟ ସମ୍ପର୍କରେ ବା ରୀତି ଯେଉଁ କାବ୍ୟ ପରମ୍ପରା ରହିଛି ତା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଜାଣିଲେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।